ମନ୍ତ୍ରୀ ନବ ଦାସ ହତ୍ୟା ମାମଲାକୁ ମାସେରୁ ଅଧିକ ବିତିଗଲାଣି। ଅଭିଯୁକ୍ତ ଗୋପାଳ ଦାସ ଏବେ ବି ଜେଲରେ ଅଛନ୍ତି। କିନ୍ତୁ କେଉଁ କାରଣରୁ ନବ ଦାସଙ୍କୁ ଗୋପାଳ ଦାସ ହତ୍ୟା କଲେ, ତାହା ଆଜି ପର୍ଯ୍ୟନ୍ତ ଜଣାପଡ଼ିଲା ନାହିଁ। ମାସେରୁ ଅଧିକ ସମୟ ଧରି ତଦନ୍ତ ପରେ ବି କିଛି କଥା ସାମ୍ନାକୁ ଆସୁନଥିବାରୁ ଏହାକୁ ନେଇ ବର୍ତ୍ତମାନ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି। ଅନେକ ବର୍ଗର ଲୋକ କହୁଛନ୍ତି, ପୋଲିସ କେବଳ ଗୋପାଳ ଦାସଙ୍କୁ ତଦନ୍ତ ପରିସରଭୁକ୍ତ କରିଛି, ତାକୁ ଦୋଷୀ ସାବ୍ୟସ୍ତ କରିବା ବଦଳରେ ତାକୁ ପାଗଳ ସଜାଇ ଖସାଇ ଦେବାକୁ ପ୍ରୟାସ କରୁଛି। ସେହିପରି ବିରୋଧୀ ଦଳ ମଧ୍ୟ କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟା ଉପରେ ସନ୍ଦେହ ପ୍ରକାଶ କରିଛନ୍ତି, ସରକାରଙ୍କୁ ମଧ୍ୟ ଘେରିଛନ୍ତି। ନବ ଦାସଙ୍କ ହତ୍ୟା ପଛରେ ସରକାରୀ ଦଳର କିଛି ନେତାଙ୍କ ହାତ ଥିବା ନେଇ ବିରୋଧୀ ଦଳର କିଛି ସଦସ୍ୟ ଖୋଲାଖୋଲି ମତ ଦେଇଛନ୍ତି। ଆଉ ଏସବୁ ଭିତରେ ଏ ପ୍ରସଙ୍ଗକୁ ପୁଣି ଥରେ ମୁହଁ ଖୋଲିଛନ୍ତି ପୁଣି ତାଙ୍କର ଝିଅ, ସ୍ୱର୍ଗତ ନବ ଦାସଙ୍କର ଝିଅ ଦୀପାଳି ଦାସ। ପ୍ରଥମେ ତ ମୁହଁ ଖୋଲିଥିଲେ, ପୁଣି ଏବେ ମଧ୍ୟ ମୁହଁ ଖୋଲିଛନ୍ତି। ସେ କହିଛନ୍ତି କି ତଦନ୍ତର ବହୁତ ସମୟ ହୋଇଗଲାଣି, କିନ୍ତୁ ଯେତେ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ତାର ଶେଷ ନିଷ୍ପତ୍ତି ଦେବନି, ଆମେ କିଛି କହିପାରିବୁନୁ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ପୁରା ଭରସା ଅଛି। ବାପା ଯିବାଠାରୁ ତାଙ୍କର ଆଶୀର୍ବାଦ ଆମ ସହିତ ଅଛି। ମୋର ପୁରା ବିଶ୍ୱାସ ଅଛି ଯେ ଶେଷରେ ମୋ ବାପାଙ୍କୁ ବା ଆମ ପରିବାରକୁ ନ୍ୟାୟ ମିଳିବ। ତେଣୁ ଗୋଟେ କଥା ଉଠୁଛି, ଯେଉଁ ପ୍ରତିକ୍ରିୟା ରଖିଛନ୍ତି ବା କ୍ଲିନ୍ ଚିଟ୍ ଦେଇ ଦେଉଛନ୍ତି ଦୀପାଳି ଦାସ, ନବ ଦାସଙ୍କର ତାଙ୍କର ନିଜର ବାପାଙ୍କର ହତ୍ୟା ହୋଇଛି, କିନ୍ତୁ ହତ୍ୟା ପରେ ବି ପରିବାର ତରଫରୁ କୁହାଯାଉଛି କି ଏତେ ଦିନ ପରେ ବି ସେମାନେ ଅପେକ୍ଷା କରୁଛନ୍ତି, ଆହୁରି ଯେତେ ଦିନ ମୁଖ୍ୟମନ୍ତ୍ରୀ ଯେତେ ଲେଟ୍ କରିବେ, ସେତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବେ। ନିଶ୍ଚିତ ଭାବରେ ଯେଉଁ ଗୋପାଳ ଦାସ ତାଙ୍କୁ ହତ୍ୟା କରିଛନ୍ତି, ଯେଉଁ ଗୋପାଳ ଦାସ ବର୍ତ୍ତମାନ ହିରୋ ସାଜି ଯାଇଛନ୍ତି ମିଡ଼ିଆ ସାମ୍ନାରେ, ଯେଉଁ କମେଣ୍ଟ ଆପଣ ପଢ଼ୁଥିବେ, ଗୋପାଳ ଦାସ ଠିକ୍ କରିଛନ୍ତି, ସବୁକିଛି ଗୋପାଳ ଦାସଙ୍କ ସପୋର୍ଟରେ ଯାଉଛି, କିନ୍ତୁ ପ୍ରକୃତ ସତ୍ୟ କଥା ସାମ୍ନାକୁ ଆସୁନାହିଁ। ଆଉ ଏହାରି ଭିତରେ ଯେଉଁ ପରିବାର ତରଫରୁ ଦୀପାଳି ଦାସଙ୍କ କଥା ପ୍ରତିକ୍ରିୟା ରହିଛି ଗଣମାଧ୍ୟମରେ, ତ ତାହା ବି ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। ନିଜ ବାପା ମାନେ ବାପାଙ୍କୁ ହିଁ ହତ୍ୟା କରାଯାଇଛି, କିନ୍ତୁ ପରିବାର ତରଫରୁ କେବେ ମାନେ ସେମିତି କହୁନାହାନ୍ତି ଯେ କିଛି ଦିନ ଭିତରେ ଆଉ ଲେଟ୍ ନ ହେଉ, ଜଲ୍ଦି ଆସୁ, ତ ଅପେକ୍ଷା କରା ନଯାଉ ବୋଲି କୁହାଯାଉନି। କିନ୍ତୁ ସେମାନେ କହୁଛନ୍ତି କି ସରକାର ଯାହା କରୁଛନ୍ତି, ଆମେ ତାକୁ ଅପେକ୍ଷା କରିବୁ। ତ ଲୋକଙ୍କ ମନରେ ଏହା ଗୋଟେ ସନ୍ଦେହ ନିହାତି ଭାବରେ ଜାରି ହେଉଛି କି ମେ ବି ସେମାନେ ଗୋଟେ ଯେଉଁ ପଦ ପାଇଁ ବା ଟିକେଟ୍ ପାଇଁ ଅପେକ୍ଷା କରିଛନ୍ତି, ସେଥିପାଇଁ ସେମାନେ କୌଣସି ମୁହଁ ଖୋଲିବାକୁ ଚାହୁଁନାହାନ୍ତି। ତେଣୁ କ୍ଲିନ୍ ଚିଟ୍ ଦେଇଦେଇଛନ୍ତି ନବ ଦାସଙ୍କ ଝିଅ। ତେଣୁ ଯେଉଁ କଥା ବର୍ତ୍ତମାନ କ୍ଲିନ୍ ଚିଟ୍ ଦେଇଦେଇଛନ୍ତି ଆଉ କ୍ରାଇମବ୍ରାଞ୍ଚ ତଦନ୍ତରେ ସେ ସନ୍ତୁଷ୍ଟ ଥିବା କଥା କହିଛନ୍ତି ଆଉ ମୁଖ୍ୟମନ୍ତ୍ରୀ ଉପରେ ସମ୍ପୂର୍ଣ୍ଣ ଭରସା ଥିବା ମଧ୍ୟ କଥା କହିଛନ୍ତି। ତେଣୁ ଏସବୁ କଥାକୁ ବର୍ତ୍ତମାନ ଯଦି ଗୋଟେ କୁହାଯିବ ବା ଆନାଲିସିସ୍ କରାଯିବ, ତାହେଲେ ନିଶ୍ଚିତ ଭାବରେ କିଛି ନା କିଛି ଆ ଭିତରେ ତ ରହସ୍ୟ ରହିଛି ଆଉ ଦିନେ ନା ଦିନେ ପଦାକୁ ଆସିବ ବୋଲି ଆଶା କରାଯାଉଛି। କିନ୍ତୁ ଏହା ଭିତରେ ଗୋପାଳ ଦାସ ଯେଉଁ ଜେଲରେ ରହିଛନ୍ତି, ଗୋପାଳ ଦାସଙ୍କ ପାଇଁ ଗୋଟେ ପ୍ରକାର ଭଲ ହେଲା ବେଳକୁ ଆଉ ଗୋଟେ ମଧ୍ୟ ଖରାପ। କାରଣ ଯେତେ ଲେଟ୍ ହୋଇ ହୋଇଯିବ, ତାଙ୍କ ପାଇଁ ଭଲ। ଯଦି ଶୀଘ୍ର ବହୁତ କିଛି ନ୍ୟାୟ ବାହାରିବ କି ଦୋଷୀ ସାବ୍ୟସ୍ତ ସେ ହୋଇଯିବେ, ତାଙ୍କ ପାଇଁ ବିପଦର ପୁରା ମାନେ ବିପଦଟା ନିଶ୍ଚିତ ଭାବରେ ତାଙ୍କ ପାଇଁ ଆସିଯିବ ଶୀଘ୍ର।